ମେଡିକାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ଦୀର୍ଘଦିନ ଧରି ଆଇସିୟୁ ବେଡ୍ର ଆବଶ୍ୟକତା ଥିବା ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ମେଡିକାଲରେ ଆଇସିୟୁ ବେଡ୍ ଖଣ୍ଡିଏ ନ ମିଳିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବିପୁଳିଙ୍ଗି ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରି ବ୍ରହ୍ମପୁର ଏମ୍କେସିଜିକୁ ଚିକିତ୍ସା ନିମନ୍ତେ ଆସିଥିଲେ। ଚିକିତ୍ସା ପରେ ଛାତିରେ କଫ ଜମିଥିବା ନେଇ ଡାକ୍ତର ସୂଚନା ଦେବା ସହ ଏକ ଆଇସିୟୁ ବେଡ୍ର ଆବଶ୍ୟକ ଥିବା ପରାମର୍ଶ ଦେଇଥିଲେ। କିନ୍ତୁ ଦୀର୍ଘ 7 ଦିନ ବିତିଯାଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ସମସ୍ୟା ପ୍ରତି ଦୃଷ୍ଟି ନ ଦେବା ଯୋଗୁଁ ରୋଗୀର ଆଜି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଏମିତି ହସ୍ପିଟାଲ ଥାଇ ଯାହା ନଥାଇ ସେଇଆ। ବନିତା ସାମନ୍ତରାୟ। ଆମେ କହିଲୁ, ଆସିବା ପରଦିନ ହିଁ କହିଲୁ କି ଆମର ମାନେ ଟିବି କେସ୍ ନାହିଁ, ଆଉ ରିପୋର୍ଟ ବି ତାଙ୍କ ପାଖରେ ଥିଲା କି ସେମାନେ ମଧ୍ୟ ଜାଣିଛନ୍ତି ଏଇଟା ଟିବି କେସ୍ ନୁହଁ। ଆଣିକି ଆମକୁ ଏଠି ଆମେ 5-6 ଜଣ ହେଇକି ଆମେ ଏଠି ପଡ଼ିକି ରହିଛୁ, ଗୋଟେ ଆଇସିୟୁ ଦେଇପାରିଲେନି। କହୁଛନ୍ତି ସେଠିକି ଯାଅ, କିନ୍ତୁ ସୁପରିଟେଣ୍ଡେଣ୍ଟ ସାର୍, ମ୍ୟାନେଜର ମ୍ୟାମ୍ ସମସ୍ତଙ୍କୁ ଯାଇକି କହିଲି, କହିଲେ କିଛି ହେଇପାରିବନି। ମ୍ୟାନେଜର ମ୍ୟାମ୍, ଆମେ ଯାଇଥିଲୁ ସେଠି, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ ଦେଖା କଲୁ। ସୁପରିଟେଣ୍ଡେଣ୍ଟ ସାର୍ କହିଲେ ମୁଁ ମିଟିଂରେ ଅଛି, ଦେଖା ହେଇପାରିବନି। ମ୍ୟାମ୍ କହିଲେ କିଛି ସାର୍ କରିପାରିବେନି। ମ୍ୟାମ୍ ମଧ୍ୟ କିଛି ବି ଶୁଣିଲେନି। 2-3 ଦିନ ହେଲାଣି ଖାଉନାହାନ୍ତି, କିଛି ବି କଲେନି। ଏଠି ଗୋଟେ କାଲି ଯାର ଡ୍ୟୁଟି ଥିଲା ସେ ମ୍ୟାମ୍କୁ କହିଲି, ମ୍ୟାମ୍ ହାତ ଯୋଡ଼ିକି ଆମେ ସବୁ କହିଲୁ କି ମ୍ୟାମ୍ ଖାଉନାହାନ୍ତି। କହିଲେ ଦେଖିବା, କହିଦେଇକି ଯାଇଥିବି, ଆସିଲା ପରେ ତୁମକୁ ଦେଇଦେବେ ଖାଦ୍ୟ ନଳୀ। କିଛି ବି ସନ୍ଧ୍ୟା ହେଇଗଲାଣି, ରାତି 9ଟା ହେଲାଣି, ରାଉଣ୍ଡିଂରେ ମଧ୍ୟ ଆସିକି ମଧ୍ୟ କିଛି କହିଲେନି।
ମୁଁ ଏଇଠିକି 5 ଦିନ ତଳେ ଗୋଟେ ପେସେଣ୍ଟ ଧରିକି ଆସିଥିଲି।
କୋଉଠିକି?
ମୁଁ ଏମ୍କେସିଜି ମେଡ଼ିକାଲ କଲେଜକୁ ପେସେଣ୍ଟ ଧରିକି ଆସିଥିଲି। ତାଙ୍କର ଛାତିରେ କଫ ଜମି ଯାଇଥିଲା, ସୋ ଆଣିଥିଲି। 5 ଦିନ ହେଲା ତାଙ୍କୁ ଜଏନ୍ କରାହେଇଥିଲା। ଆଜି ସକାଳେ ତାଙ୍କେ ଦେହତ୍ୟାଗ କରିଦେଲେ। ପ୍ରଶାସନ ମାନେ ଏଇଠିର କର୍ତ୍ତୃପକ୍ଷ କିଏ ହେଲେ ଠିକ୍ ଭାବରେ କାର୍ଯ୍ୟରତ ନଥିଲେ।
ନାଇଁ, ଟ୍ରିଟମେଣ୍ଟ ଠିକ୍ ହେଲାନି ନା ବେଡ୍ ମିଳେ ନା କ'ଣ?
ବେଡ଼୍ ମିଳିଲା, କିନ୍ତୁ ଆଇସିୟୁ ପାଇଁ ତାଙ୍କ ଆଇସିୟୁ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ଆଇସିୟୁ ତାଙ୍କୁ ଦିଆଯାଇ ପାରିଲା ନାହିଁ। 5 ଦିନ ହେଲା ଏଇଠୁ ରିକ୍ୱେସନ୍ ଫର୍ମ ଦିଆହେଉଥିଲା, କିନ୍ତୁ ସିଆଡ଼ୁ ରିକ୍ୱେସନ୍ ନୋ ବେଡ଼୍ ହିଁ ରେସ୍ପନ୍ସ ଆସୁଥିଲା। କିଛି ସିଆଡ଼ୁ ରେସ୍ପନ୍ସ ଆସିଲାନି। ମ୍ୟାନେଜମେଣ୍ଟ ସହିତ କଥା ହେଲୁ, ମ୍ୟାନେଜର ମ୍ୟାଡ଼ାମଙ୍କ ସହିତ ବି କଥା ହେଇଥିଲୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ସହିତ କଥା ହେବା ପାଇଁ 2 ଦିନ 3 ଦିନ ଯାଇ ସେଇଠି ବି ଜଗିଲୁ। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ବି ପତା ମିଳିଲାନି କିଛି।
ଟ୍ରିଟମେଣ୍ଟ କେମିତି କରୁଥିଲେ?
ଟ୍ରିଟମେଣ୍ଟ ତ ଛାଡ଼ନ୍ତୁ, ଏବେ ତାଙ୍କ ନର୍ସ ମ୍ୟାଡ଼ାମଙ୍କୁ ଡାକା ହେଲା, 45 ମିନିଟ୍ ପରେ ଆସିକି ଦେଖୁଛନ୍ତି ଯେ ହଁ ନାହାନ୍ତି, ଚାଲିଗଲେଣି ତାଙ୍କେ। 45 ମିନିଟ୍ ପରେ ମାନେ କିଏ ତ ଡକ୍ଟର ଫାଷ୍ଟ କଥା କିଏ ରହୁନାହାନ୍ତି, ନର୍ସ ମ୍ୟାଡ଼ାମ୍ କିଏ ରହୁନାହାନ୍ତି, ଟ୍ରିଟମେଣ୍ଟ ତ ଆଉ ନ କହିଲେ ଚଳେ, ତାଠୁ ବେଟର୍।
ଆଇସିୟୁର ଆବଶ୍ୟକତା ରହିଛି ବୋଲି କିଏ ଜଣାଇଥିଲା?
ଆଇସିୟୁର ଆବଶ୍ୟକତା ରହିଛି ବୋଲି ସାର୍ ମ୍ୟାଡ଼ାମ୍ ଯିଏ ଚେକଅପ୍ ପାଇଁ ଆସୁଛନ୍ତି ତାଙ୍କେ ହିଁ କହିଥିଲେ।
ଡକ୍ଟର?
ହଁ, ତାଙ୍କେ ହିଁ ରିକ୍ୱେସନ୍ ପଠାଉଥିଲେ, କିନ୍ତୁ ସିଆଡ଼ୁ ରିକ୍ୱେସନ୍ ମିଳୁନ, ମାନେ ବେଡ଼୍ ତାଙ୍କ ପାଇଁ ମିଳୁନଥିଲା।
ଆଇସିୟୁ
ଆଉ ମୃତ୍ୟୁ ତ ମାନେ ହଁ, ଚିକିତ୍ସାର ଅଭାବ ଯୋଗୁଁ ହିଁ ହେଇଛି ଏଇଟା, ଯାହା ଜାଣିବା କଥା।
ମାନେ ମୃତ୍ୟୁ କେମିତି ହେଲା ଭାବୁଛନ୍ତି ଆପଣ? ଚିକିତ୍ସା
ତେବେ ଏଥିପ୍ରତି କେବେ ସଚେତନ ହେବ ମେଡିକାଲ କର୍ତ୍ତୃପକ୍ଷ, ତାହାକୁ ନେଇ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି।
ଡାକ୍ତରର ପ୍ରପର ଟ୍ରିଟମେଣ୍ଟ ଅଭାବ ଯୋଗୁଁ।
ଆଜ୍ଞା, କୋଉଠୁ ଆସିଛନ୍ତି ନା?
ଆଜ୍ଞା, ଆପଣ ନାଁଟା କୁହନ୍ତୁ।
ମୋ ନାଁ ନୀଳାଚଳ ପଣ୍ଡା। ଯିଏ ମୃତ୍ୟୁବରଣ କଲେ ସେ ମୋର ମଉସା ହେବେ। ମୁଁ ଯେତିକି ଜାଣିଛି, 26 ତାରିଖ ଦିନ ମଉସା ଏଠିକି ଆସିଥିଲେ ଆଉ ଏଠି ଜଏନ୍ ହେଇଥିଲେ। 26 ତାରିଖ ଦିନ ତାଙ୍କୁ ଏଠିକି ଅଣାଯାଇଥିଲା, କାଜୁଆଲିଟିରୁ ଏଠି ଆଣି ଜଏନ୍ କରାଯାଇଥିଲା। ସେଇଦିନ ହିଁ ତାଙ୍କୁ ଆଇସିୟୁ ପାଇଁ ରିଫେର୍ କରାଯାଇଥିଲା। 26 ତାରିଖରୁ ଆଜି 3 ତାରିଖ ହେଇଗଲା। 3 ତାରିଖର ଭିତରେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଆଇସିୟୁର ସୁବିଧା ହେଲାନି। ଆଉ ଗୋଟେ ସାଧାରଣ ରୋଗ, କଫ ଜମିଥିବା ଭଳି ଗୋଟେ ସାଧାରଣ ରୋଗ ଯୋଗୁଁ ସେ ମୃତ୍ୟୁବରଣ କଲେ। ସରକାର ଏଠି ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ, ସବୁ କରୁଛୁ, କିନ୍ତୁ ଗୋଟେ ଛୋଟିଆ ରୋଗ, ଏଡ଼େ ବଡ଼ ମେଡ଼ିକାଲ, ଗୋଟିଏ ଛୋଟିଆ ରୋଗ ମାତ୍ର କଫ ଜମିଛି ଛାତିରେ, ସେଇଟାକୁ ମଧ୍ୟ ଏଠି ଟ୍ରିଟମେଣ୍ଟ ହେଇପାରିଲାନି ଆଉ ଅବହେଳା ଯୋଗୁଁ ମୃତ୍ୟୁବରଣ କଲେ।
ମାନେ କ'ଣ ଚିକିତ୍ସାର ଅବହେଳା ନା ଆଇସିୟୁର ଅଭାବ ନା କ'ଣ?
ନିଶ୍ଚିତ ଭାବରେ ଚିକିତ୍ସାର ଅବହେଳା, କାରଣ ରାତିରେ ଜଣେ ଡକ୍ଟର ଏଠି ରହୁନାହାନ୍ତି, ନିହାତି ଭାବରେ ନାଇଟ୍ ଡ୍ୟୁଟି ପାଇଁ ବୋଲି ଜଣେ ରହିବା କଥା। ମୃତ୍ୟୁବରଣ କଲା ପରେ ଜଣେଇଲା ପରେ 45 ମିନିଟ୍ ପରେ ଆସିକିରି କହୁଛନ୍ତି ଯେ ମୃତ୍ୟୁବରଣ ଡେଡ୍ ବୋଲି ଘୋଷଣା କରୁଛନ୍ତି।
ଯଦି ଘୋଷଣା କରିବା ପାଇଁ 45 ମିନିଟ୍, ଚିକିତ୍ସା କେମିତି ହେଉଥିବ ଆପଣ?
ଆଇସିୟୁ ବେଡ୍ ଥାଇକିରି ଦେଲେନି ନା ବେଡ୍ ଖାଲି ନଥିଲା କିଛି ଆପଣ?
ସିଏ ଯାହା କହୁଛନ୍ତି ବେଡ୍ ଖାଲି ନଥିଲା ବୋଲି କହୁଛନ୍ତି, କିନ୍ତୁ ଖାଲି ଥିଲା ନା ନଥିଲା ଆମେ ତ ସେ ଭିତରକୁ ଯାଇନୁ ନା ଜାଣିନୁ ନା। ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲୁ ଆଇସିୟୁର, ଆମକୁ ଆଇସିୟୁର ଟ୍ରିଟମେଣ୍ଟ କରାଯାଉ ବୋଲି, କିନ୍ତୁ କରାଯାଏ।
କିଛି ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ, କାରଣ ଇଏ ପ୍ରଥମ ନା, ଆ ପରେ ମଧ୍ୟ ବହୁତ ରୋଗୀ ଆସିବେ। ଯଦି ଏଭଳି ଭାବରେ ହେବ, ଗୋଟେ ସାଧାରଣ ରୋଗରେ ଯଦି ରୋଗୀ ମୃତ୍ୟୁବରଣ କରିବ, ସେମିତି ହେବା କଥା ନୁହେଁ। ତେଣୁ ତଦନ୍ତର ଆବଶ୍ୟକତା ରହିଛି।
ଓକେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।